ନମସ୍କାର। ବିଶ୍ୱ ମାତୃତ୍ୱ ଦିବସ ଅବସରରେ ଅନେକ ଅନେକ ଅଭିନନ୍ଦନ ସହିତ ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ମେ 15 ତାରିଖରେ ସାରା ବିଶ୍ୱ ପାଳନ କରିବ ୱାର୍ଲଡ ହାଇପର ଟେନସନ ଡେ। ତେବେ ଟେନସନ ହେଉଛି ମୂଳ କାରଣ ଯାହା ଶରୀରରେ ଅନେକ ପ୍ରକାର ରୋଗ ଆଣିଥାଏ। ଟେନସନ ରହିବା କାରଣରୁ ଆମକୁ ଅଧିକ ରକ୍ତଚାପ ବଢ଼ିଥାଏ ଏବଂ ଟେନସନ ରହିବା କାରଣରୁ ଆମ ହାର୍ଟରେ ମଧ୍ୟ ପ୍ରୋବ୍ଲେମ ହୋଇଥାଏ। ତେବେ ଏହି ଟେନସନରୁ ନିଜକୁ କିଭଳି ଭାବରେ ଆପଣ ମୁକୁଳେଇ ପାରିବେ ବା ଦୂରେଇ ରଖିପାରିବେ, ଟେନସନ ହେବା ଦ୍ୱାରା ଆପଣଙ୍କ ଶରୀରର କେଉଁ କେଉଁ ଅଙ୍ଗ ଉପରେ ଏହା ଇଫେକ୍ଟ ପକାଏ ଏବଂ ଏହାଦ୍ୱାରା କ'ଣ କ'ଣ ରୋଗ ହୋଇଥାଏ, ତେବେ ଏସବୁରୁ ନିଜକୁ କିଭଳି ଭାବରେ ଦୂରେଇ ରଖିବେ ସେ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚିତ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି Doctor Shibaprasad Dalai, medicine specialist. Sir, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ତ କହିବି ଯେ ମେ 15 ତାରିଖରେ ସମସ୍ତେ ୱାର୍ଲଡ ହାଇପର ଟେନସନ ଡେ ପାଳନ କରିବେ, କିନ୍ତୁ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଟେନସନ ଆମ ଶରୀର ପାଇଁ କେତେ କ୍ଷତିକାରକ?
ହାଇ ବ୍ଲଡ ପ୍ରେସର ବଢ଼ିଲେ ବା ରକ୍ତଚାପ ବଢ଼ିଲେ ସେ କେବଳ ହାର୍ଟକୁ ନୁହେଁ, ବହୁତ ଗୁଡ଼ାଏ ଅର୍ଗାନକୁ ଏଫେକ୍ଟ କରିଥାଏ, ଯଥା ଆଖିକୁ ନ ଦେଖାଯିବା, କିଡନୀର ରକ୍ତ ସଞ୍ଚାଳନକୁ କମାଇଥାଏ, କିଛି ହାର୍ଟ ଆଟାକ୍, ପାରାଲିସିସ୍, ଏଇଭଳି ଡାଇବେଟିସ୍, ଏଇଭଳି ସେଭରାଲ ଡିଜିଜେସକୁ ବଢ଼େଇଥାଏ, ଯାହାକି ଶରୀର ପାଇଁ ହାନିକାରକ।
ଓକେ ସାର୍, ଆପଣ ଯେମିତି କହିଲେ ଯେ ଉଚ୍ଚ ରକ୍ତଚାପ କାରଣରୁ ଆମ ଶରୀର ଉପରେ ଏହା ବେଶୀ ଇଫେକ୍ଟ ପକାଏ, ତେବେ ଖାଦ୍ୟ ପାନୀୟ ଉପରେ ଏହା କ'ଣ ପ୍ରଭାବ ପକାଏ ବା କ'ଣ ଲାଇଫଷ୍ଟାଇଲ ଆମେ ଏଭଳି କରିବା ଦରକାର ଯାହାଦ୍ୱାରା ଟେନସନ ମୁକ୍ତ ରହିପାରିବା?
ଏମିତି ଗାଇଡଲାଇନ୍ ଅଛି ଯେ first step before starting medicine, medicine start କରିବା ପୂର୍ବରୁ ଲାଇଫଷ୍ଟାଇଲ ମଡିଫିକେସନ is ସବୁ ନିହାତି ଦରକାର।
ନିହାତି ଦରକାର।
କ'ଣ ଆମର ଖାଦ୍ୟକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଲୁଣ କମ୍ ଖାଇବା ଦରକାର, ନନଭେଜ୍ ଆଇଟମ୍ସ ଯଥା ରେଡ୍ ମିଟ୍ ହେଲା, ସେସବୁ ଜିନିଷ କମ୍ ଖାଇବା ଦରକାର, ମାଂସ, ମଟନ୍ ଏସବୁ କମ୍ ଖାଇବା ଦରକାର। ଆଉ ରହିଲା ଏକ୍ସରସାଇଜ, ଏରୋବିକ୍ ଏକ୍ସରସାଇଜ ଦିନକୁ 30 ମିନିଟ୍ ସକାଳେ ହଉ, ସନ୍ଧ୍ୟାରେ ହଉ, ଦ୍ୱିପହରେ ହଉ, ଯେକୌଣସି ଟାଇମ୍ ଆପଣଙ୍କୁ ସୁବିଧା ଲାଗେ ସେ ଟାଇମ୍ରେ କରିଲେ ଆମର ହାର୍ଟ ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସେ ହେଲ୍ପ କରିଥାଏ, ସାହାଯ୍ୟ କରିଥାଏ। ଆଉ ରହିଲା ବ୍ଲଡ୍ ଯେଉଁ ହାଇପରଟେନସନ୍ ଡେ ଉପରେ, ଆଗରୁ ଫାର୍ଷ୍ଟ ଟାଇମ୍ ପାଇଁ ଯେବେ ହେଇଥିଲା ସେଇଟା 14 ମେରେ ହେଇଥିଲା। ତାପରେ ନାଉ ତା ପରଠୁ 85 କଣ୍ଟ୍ରିଜ ଡିସାଇଡ୍ କଲେ ଯେ will observe it on 17th of May. ତ ଏଇ ବର୍ଷ 17th of ମେରେ ହାଇପରଟେନସନ୍ ଡେ ହେବାକୁ ଯାଉଛି।
ଓକେ, ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଏ ସମ୍ପର୍କିତ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି ବା ଏ ସମ୍ପର୍କରେ ଆପଣ କୌଣସି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ସିଧାସଳଖ କଲ୍ କରନ୍ତୁ। ଆମ ସହିତ ବିଶେଷଜ୍ଞ ରହିଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ସାର୍, ଯେମିତି ଆମେ ଆଲୋଚନା କରୁଛେ, ତ ଏଥର ୱାର୍ଲଡ ହାଇପର ଟେନସନ ଡେ ର କ'ଣ ଥିମ୍ ରହିଛି?
ଏଇଥର ଥିମ୍ ହେଉଛି ନୋ your numbers. ଆପଣ ନିଜର ସଂଖ୍ୟା ଜାଣନ୍ତୁ, ଆପଣ ବ୍ଲଡ୍ ପ୍ରେସର କେତେ ରହୁଛି, ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସର କେତେ, ଡାଏଷ୍ଟୋଲିକ୍ ବ୍ଲଡ୍ ପ୍ରେସର କେତେ। ଅର୍ଥାତ୍ ଆମେ ସବୁ ନିଜ ନିଜ ବ୍ଲଡ୍ ପ୍ରେସର ବିଷୟରେ ଜାଣିବା ଏଇଥିପାଇଁ ଦରକାର, ଯଦି ଆମେ ଜାଣିବା ତେବେ ହିଁ ଆମେ ଷ୍ଟେପ୍ ନେବା, ପଦକ୍ଷେପ ନେବା ଯେ ଏକୁ କଣ୍ଟ୍ରୋଲ କରିବା ପାଇଁ।
ଓକେ,
ସେଥିପାଇଁ ଏଇଥର ଥିମ୍ ହେଲା ନିଜ ରୋଗ ବିଷୟରେ ନିଜେ ଜାଣନ୍ତୁ ଆଉ ସବୁବେଳେ ଜାଣିକି ରୁହନ୍ତୁ, ସଦାବେଳେ ଚେକ୍ କରନ୍ତୁ,
ଅର୍ଥାତ୍ ଆପଣଙ୍କ ମତରେ ଯେ ବ୍ଲଡ ପ୍ରେସର ସବୁବେଳେ ଚେକ୍ କରିବା ଦରକାର କି?
ଦରକାର, ଆୱେର ହେଇକି ରହିବା ଦରକାର। ଆଉ ଏଥର ମେନ୍ ଥିମ୍ ହେଲା ଆୱେରନେସ୍।
ଓକେ, ଯଦି ଜଣେ ମଣିଷ ନର୍ମାଲ ରହୁଛି, ତାକୁ କୌଣସି ଡିଜିଜ୍ ହେଇନାହିଁ, ସେ ସୁସ୍ଥ ରହୁଛି, ଅଫିସ ଆସୁଛି, ଅଫିସ ଯାଉଛି, ସବୁକିଛି ଠିକଠାକ ଚାଲିଛି, ତେବେ ସିଏ ବି ମଧ୍ୟ ବ୍ଲଡ ପ୍ରେସର ଚେକ୍ କରିବା ଆବଶ୍ୟକ କି?
ନିହାତି ୱାନ୍ସ ଏଜ୍ 35 40 ହେଇଗଲା, 40 is the cut off ଧରିକି ଯଦି ଚାଲିବା ତାହେଲେ every monthly once at least blood pressure check କରିଦେବା ନିହାତି ଆବଶ୍ୟକତା।
ଓକେ। ଓକେ।
କାହିଁକି ନା ବହୁତ ଗୁଡ଼ାଏ ଡିଜିଜ୍ ଦେଖାହେଇଛି ଯେ blood pressure, heart disease specially, ଯେତେ ପ୍ରକାର ବି ଡେଥ୍ ହୁଏ, ମୃତ୍ୟୁ ହୁଏ, ତାର 1/3 କଜ୍ ହେଲା ଡ୍ୟୁ ଟୁ କାର୍ଡ଼ିଓଭାସ୍କୁଲାର ଡିଜିଜେସ୍, ମାନେ ହାର୍ଟ ଜନିତ, ହୃତ୍ପିଣ୍ଡ ଜନିତ ଡିଜିଜେସ୍। କିନ୍ତୁ ସେଇ ଭିତରୁ around 1/3, again 1/3, around 33% total ଦେଖିବାକୁ ଗଲେ around 66% of death are due to hypertension. Blood pressure ଯୋଗୁଁ, ରକ୍ତଚାପ ଯୋଗୁଁ ଯାହା ଡେଥ୍ ହେଇଥାଏ, ସେଟା ମେଜର କାରଣ ହେଇଥାଏ। ତ ସେଇଥିପାଇଁ ସମସ୍ତେ ଜାଣି ରହିଥିବା ଦରକାର ଯେ ହାଇ ବ୍ଲଡ୍ ପ୍ରେସର କେତେ।
ଓକେ, ତାଙ୍କ ବ୍ଲଡ ପ୍ରେସର କେତେ ରହୁଛି। ତେବେ ପ୍ରଥମେ କଲର ଆମ ସହିତ ଜଣେ ଯୋଡ଼ି ହେଇଯାଇଛନ୍ତି ଯାଜପୁରରୁ ରବୀନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡାମ, ମୁଁ ସାରଙ୍କୁ ପଚାରିବାକୁ ଚାହୁଁଛି।
ନମସ୍କାର ଆଜ୍ଞା।
ମ୍ୟାଡାମ, ମୋ ପୁଅ ବର୍ତ୍ତମାନ ସେ ବାଣୀବିହାରରେ ଅଛି। ସିଏ 12 ବର୍ଷ ବେଳେ କିଡନୀ ସିମ୍ପଟମ୍ସର ଗୋଟେ ଆସିଲା ଡିଜିଜ୍, ଯାହାଫଳରେ କି ସେ ବର୍ତ୍ତମାନ କିଡନୀ ଉପରେ କିଛି ନାହିଁ ତାର ପ୍ରୋବ୍ଲେମ, କିନ୍ତୁ ବ୍ଲଡ ପ୍ରେସର ବହୁତ ହାଇ ହେଇକି ରହୁଛି ଏବଂ ଯୋଉ ବ୍ଲଡ ପ୍ରେସର ସବୁବେଳେ 160, ଉପରଟା 160, ତଳଟା 110 ରହୁଛି। ଆମେ ସେ ଡକ୍ଟର ସଞ୍ଜୟ ମୈତ୍ର ଯିଏ ଆପୋଲୋ ହସ୍ପିଟାଲ ହାଇଦ୍ରାବାଦଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ସେମାନେ କହୁଛନ୍ତି ଯେ ତମର ନେଫ୍ରାଟିକ ସିଣ୍ଡ୍ରୋମ କିଛି ନାହିଁ। ଆର ଏଟା ରିଜନ୍ସ କଣ? ଏବଂ ବର୍ତ୍ତମାନ ସିଏ ସିଲାକାର 5 ପ୍ଲସ୍ ଓଲମାର୍କ H 20 ସେ ନଉଛି। ସକାଳେ ଓଲମାର୍କ H 20, ଇଭିନିଂରେ ଆସୋମେକ୍ସ 5 ଖାଉଛି।
ତ ସାର୍, ତାଙ୍କ ପାଇଁ କଣ ନିରାକରଣ?
ହଁ, ଛୋଟ ଛୁଆମାନଙ୍କ ଯେତେବେଳେ ବ୍ଲଡ ପ୍ରେସର ହେଇଥାଏ ଏଡୋଲସେଣ୍ଟ ଏଜ୍ ଗ୍ରୁପରେ, ମାନେ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଏଜ୍ ଗ୍ରୁପ୍ ଅଛି, ଜେନେରାଲି ସେଇ କାରଣ ସେଇ ଟାଇମ୍ରେ ଯେତେବେଳେ ବ୍ଲଡ ପ୍ରେସର ଦେଖାଯାଏ, ଜେନେରାଲି ସେଇ ସବୁ ରୋଗ ହେଲା ସେକେଣ୍ଡାରୀ ହାଇପରଟେନସନ୍ ଆମେ କହୁ। ମାନେ ଜେନେରାଲି ସେଇଥିପାଇଁ ଗୋଟେ ପାର୍ଟିକୁଲାର ଡିଜିଜ୍ ଅଛି, ରୋଗ ଅଛି, ଯାହା ଯୋଗୁଁ କି ବ୍ଲଡ ପ୍ରେସର ବଢ଼ିଛି। ଧରନ୍ତୁ ଏଇ କେସ୍ରେ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ହେଲା କି ନେଫ୍ରାଇଟିକ୍ ସିଣ୍ଡ୍ରୋମ୍ ହେଲା, ଏସବୁ ରୋଗରେ କ'ଣ ହୁଏ ନା ଦେହ ମୁହଁ ଫୁଲିବ, ହାତ ଗୋଡ଼ ଫୁଲିବ, ପରିସ୍ରାରେ ରକ୍ତ ଯିବ, ପ୍ରୋଟିନ୍ ଯିବ, ଏଇସବୁ ଜିନିଷ ହେଇକି ବ୍ଲଡ ପ୍ରେସର ବଢ଼େ ୟଙ୍ଗ ଏଜ୍ ଗ୍ରୁପରେ, ଏଡୋଲସେଣ୍ଟ ଏଜ୍ ଗ୍ରୁପରେ। ତ ଏଇ ମାନେ ସିଏ କ'ଣ କରିବା ଉଚିତ ନା ବ୍ଲଡ ପ୍ରେସର ମେଡିସିନ ଯାହା ଖାଉଛନ୍ତି ସେ ଠିକ୍ ଖାଉଛନ୍ତି, ତଥାପି ବ୍ଲଡ ପ୍ରେସର ଟିକେ ହାୟର ସାଇଡ୍ରେ ରହୁଛି।
ତ ସେ କଣ କରିବା ଉଚିତ?
ଆମେ ଦୁଇଟା ଅପସନ୍ ଅଛି।
ରହୁଛି।
One, cause of nephrotic syndrome, କେଉଁ କାରଣ ଯୋଗୁଁ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଅଛି ସେଇଟା ଜାଣିବା, ତା ଅନୁସାରେ ଚିକିତ୍ସା କରିବା। ଦ୍ୱିତୀୟ, ବ୍ଲଡ ପ୍ରେସର ମେଡିସିନ ଯାହା ଖାଉଛନ୍ତି ସେ ଠିକ୍ ଖାଉଛନ୍ତି, ଆଉ କିଛି ବ୍ଲଡ ପ୍ରେସର ମେଡିସିନ ତା ସହିତ ଯୋଡ଼ି ପାରିବା, ଯାହା ଯୋଗୁଁ ବ୍ଲଡ ପ୍ରେସର କଣ୍ଟ୍ରୋଲରେ ଆସିପାରିବ।
ଓକେ, ଆମେ ଆଶା କରିବୁ ରବୀନ୍ଦ୍ର ବାବୁ, ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଯାହା ବି ମେଡିସିନ ଖାଉଛନ୍ତି ତାକୁ ଖାଆନ୍ତୁ ଏବଂ ଆଉ ଥରେ ଚେକଅପ୍ କରାନ୍ତୁ ଯେ ତାଙ୍କ ବ୍ଲଡ ପ୍ରେସର କାହିଁକି ହାଇ ରହୁଛି ଏବଂ ଚେକଅପ୍ କରିସାରିବା ପରେ ଡାକ୍ତର ଯାହା ପରାମର୍ଶ ଦେବେ ତାହା ମାନି ନିଅନ୍ତୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଟକରୁ ଉତ୍ତମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ଯେ ମୋର ବ୍ଲଡ ପ୍ରେସର ଅଛି।
ଆଜ୍ଞା।
ମୁଁ ରେଗୁଲାର ମେଡିସିନ ନଉଛି, କିନ୍ତୁ ମୁଁ ଏକ୍ସରସାଇଜ ବି କରୁଛି। ଭବିଷ୍ୟତରେ ମତେ ଡାଇବେଟିସ୍ ହବ କି
ଆଚ୍ଛା,
ଆଚ୍ଛା।
ନା ହବାର ଚାନ୍ସ ରହୁଛି କି?
ହଁ, ଆପଣ ଡାଇବେଟିସ୍ ସହିତ ବ୍ଲଡ ପ୍ରେସର ସିଧାସଳଖ ରିଲେସନ ନଥିଲେ ବି ଆପଣ ଯଦି କଣ୍ଟିନ୍ୟୁଅସଲି ବ୍ଲଡ ପ୍ରେସର ହାଇ ରହିଲା, ଆପଣଙ୍କର ବଡି ୱେଟ୍ ଅଧିକ ରହିଲା, BMI high ରହିଲା, ତାହେଲେ ଆଗକୁ ଯାଇକି ଡାଇବେଟିସ୍ ହେବାର ସମ୍ଭାବନା ଥାଏ।
ଆଜ୍ଞା।
ଫାର୍ଷ୍ଟ। ସେକେଣ୍ଡ କଥା, ଯଦି ଆପଣ କଣ୍ଟିନ୍ୟୁଅସଲି ଆପଣ ଏକ୍ସରସାଇଜ କରିବେ, ବ୍ଲଡ ପ୍ରେସରକୁ 130/80 ସେଇ ରେଞ୍ଜରେ ଆପଣ ରଖିକି ଚେଷ୍ଟା କରିବେ, ତା ଅନୁସାରେ ମେଡିସିନ ଖାଇବେ, ବାହାର ଜଙ୍କ ଫୁଡ ଖାଇବେ ନାହିଁ, ଲୁଣ କମ୍ ଖାଇବେ, ଏଇସବୁ ଜିନିଷ ହେଲେ ଡାଇବେଟିସ୍ର ଇନସିଡେନ୍ସ ଯେଉଁଟା ହେବାର ଚାନ୍ସ ଥାଏ ସେଇଟା ଡ୍ରାଷ୍ଟିକାଲି କମିଯାଏ, ବହୁତ ପରିମାଣରେ କମିଯାଏ। ଆଗକୁ ହେଇପାରେ ନ ହେଇପାରେ, ସେଇଥିରେ ହାଇପରଟେନସନ, ବ୍ଲଡ ପ୍ରେସର, ରକ୍ତଚାପ ଥିବାର କୌଣସି ରିଲେସନ ଥାଏ ନାହିଁ, କିନ୍ତୁ ଏଇସବୁ କଲେ ଆପଣଙ୍କ ଆଗକୁ ହେବାର ଚାନ୍ସେସ୍ ବହୁତ କମିଯାଏ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଉତ୍ତମ ବାବୁ ପଚାରୁଥିଲେ, ଯଦି ଜଣକୁ ବ୍ଲଡ ପ୍ରେସର ହେଉଛି ଆଗାମୀ ଦିନରେ ତାଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ରହୁଛି କି ନାହିଁ? ତେବେ ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି ବା ଯେଉଁମାନଙ୍କୁ ବ୍ଲଡ ପ୍ରେସର ହେଇଛି, ସରି, ବ୍ଲଡ ପ୍ରେସର ରହୁଛି, ଯେଉଁମାନେ ମେଡିସିନ ଖାଉଛନ୍ତି, ସେମାନେ କେତେ ଦିନ ମେଡିସିନ ଖାଇବା ଉଚିତ?
ଆଚ୍ଛା, ତ ଦୁଇଟା କ୍ୱେଶ୍ଚିନ୍ ହେଲା। ପ୍ରଥମ କ୍ୱେଶ୍ଚିନ୍, ଯେଉଁମାନଙ୍କର ବ୍ଲଡ ପ୍ରେସର ଡାଇବେଟିସ୍ ଅଛି ସେମାନଙ୍କୁ ବ୍ଲଡ ପ୍ରେସର ହେଇପାରିବ କି ନାହିଁ? ନିହାତି ହେଇପାରିବ। ଜେନେରାଲି ଡାଇବେଟିସ୍ ବ୍ଲଡ ପ୍ରେସର ସାଙ୍ଗ ହେଇକି ଆସନ୍ତି, କିଏ ଆଗ କିଏ ପଛ ହେଇକି ଆସେ।
ଆଚ୍ଛା।
ଜେନେରାଲି ସେ ସବୁ ଗୋଟେ ଡିଜିଜ୍ର ମେଟାବଲିକ୍ ସିଣ୍ଡ୍ରୋମ୍ ଗୋଟେ ଡିଜିଜ୍ ଅଛି, ଯେଉଁଥିରେ ଡିଫରେଣ୍ଟ ପାରାମିଟର୍ସ ଆମର ରହିଲା। କୋଲେଷ୍ଟ୍ରଲ ହାଇ ହେଲେ ହେଇପାରେ, ବ୍ଲଡ ପ୍ରେସର ହାଇ ହେଲେ ହେଇପାରେ, ମୋଟାପା ବଢ଼ିଲେ ହେଇପାରେ, ଡାଇବେଟିସ୍ ଥାଇପାରେ, ଏସବୁ ଜିନିଷ ସାଙ୍ଗ ହେଇକି ଆସନ୍ତି। କିଏ ଆଗ କିଏ ପଛ ହେଇକି ଆସିବ।
ଓକେ।
ଜେନେରାଲି ଗୋଟେ ଥିଲେ ଆଉ ଗୋଟେ ରିସ୍କ ବଢ଼ିଯାଏ ଫାର୍ଷ୍ଟ। ସେକେଣ୍ଡ କଥା ହେଲା, ଜଣେ ସପୋଜ ମେଡିସିନ ଖାଉଛି ବ୍ଲଡ ପ୍ରେସର ପାଇଁ, ରକ୍ତଚାପ ପାଇଁ ମେଡିସିନ ଖାଉଛି, ଖାଇଲା ପରେ ତାର ବ୍ଲଡ ପ୍ରେସର ଧରନ୍ତୁ 130/80 କି 120/80 ନର୍ମାଲ ରେଞ୍ଜ ଆସିଗଲା। ତ ସେମାନଙ୍କର ଡାଉଟ୍ ହେଲା ଯେ ଆମେ ଏଇ ମେଡିସିନ ଆଗକୁ ଖାଇବାକୁ ପଡ଼ିବ ନା ବା ଡିସକଣ୍ଟିନ୍ୟୁ କରିଦେବୁ। ମୋ ଆଡଭାଇସ୍ ହେଲା ଆଉ ବାକି ସବୁ ଡକ୍ଟରମାନଙ୍କର ଆଡଭାଇସ୍ ହେଲା, ଆପଣ ବିନା ଡକ୍ଟରଙ୍କୁ ପଚାରିକି ମେଡିସିନ ବନ୍ଦ କରିବେ ନାହିଁ। କାହିଁକି ନା ଆପଣ ସେଇ ମେଡିସିନ ଖାଇଲା ପରେ ଆପଣ ବ୍ଲଡ ପ୍ରେସର ନର୍ମାଲକୁ ଆସିଛି।
ଆଚ୍ଛା,
ୱାନ୍ସ ଆପଣ ସେଇ ମେଡିସିନ ବନ୍ଦ କରିଦେବେ, ପୁଣି ବ୍ଲଡ ପ୍ରେସର ତା ପୁରୁଣା ରେଞ୍ଜକୁ ଚାଲିଯିବ, ଆଉ ସେଇଟା ବହୁତ ଡେଞ୍ଜରସ୍।
ହାଇ ହେଇଯିବ।
ଫାର୍ଷ୍ଟ ହେଲା ଆପଣ ସେଇ କାରଣ ଯୋଗୁଁ ଯେତିକି ବି ପାରାଲିସିସ୍ ହୁଏ, ହାର୍ଟ ବେମାରୀ ହୁଏ, ସେଇଥିପାଇଁ ହୁଏ କି ଲୋକମାନେ ମେଡିସିନ ରେଗୁଲାରଲି ଖାଆନ୍ତି ନାହିଁ। ଭଲ ହେଇଗଲା ଭାବିଲେ, ଭଲ ହେଇଗଲା, ଆଉ ଦରକାର ନାହିଁ, ମୋତେ ଭଲ ଲାଗୁଛି, କିଛି ଅସୁବିଧା ଲାଗୁନି, ସେ ବନ୍ଦ କରିଦିଅନ୍ତି, ଯୋଉଟାକି ଏକଦମ ଭୁଲ।
ବନ୍ଦ କରିଦିଅନ୍ତୁ।
ମେଡିସିନ ଲାଇଫ ଲଙ୍ଗ ଜେନେରାଲି ଚାଲେ, ମେ ବି ଅପ୍ ଡାଉନ୍ ହୁଏ ଡୋଜ୍ରେ, କିଛି ମେଡିସିନ ଚେଞ୍ଜ ହେଇଥାଇପାରେ, ହେଇପାରେ, କିନ୍ତୁ ମେଡିସିନ ଆପଣଙ୍କୁ କଣ୍ଟିନ୍ୟୁଅସଲି ଖାଇବା ଦରକାର, ଠିକ୍ ଟାଇମ୍ରେ ଖାଇବା ଦରକାର।
ଓକେ, ନିହାତି ଭାବରେ ଗୋଟେ ଭଲ କଥା ଡକ୍ଟର ଏଠି କହିଲେ ଯେ ଯଦି ଆପଣଙ୍କର ବ୍ଲଡ ପ୍ରେସର ରହୁଛି ଏବଂ ଆପଣ କଣ୍ଟିନ୍ୟୁ ମେଡିସିନ ଖାଉଛନ୍ତି, ତେବେ ହଠାତ୍ ଏହାକୁ ବନ୍ଦ କରନ୍ତୁ ନାହିଁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ସେ ପ୍ରେସକ୍ରାଇବ୍ କରୁଛନ୍ତି ଯେ ମେଡିସିନ ଖାଆନ୍ତୁ ନାହିଁ ବୋଲି, ତାହେଲେ ବନ୍ଦ କରନ୍ତୁ, କିନ୍ତୁ ନିଜେ ନିଜେ ବନ୍ଦ କରନ୍ତୁ ନାହିଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଜ୍ଞାନ କାମାକ୍ଷାନଗରରୁ। ଜ୍ଞାନ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ମ୍ୟାଡ଼ାମ, ମୋ ବାପାଙ୍କର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଅଛି।
ଆଜ୍ଞା।
ଯଦି ମୁଁ କଣ୍ଟିନ୍ୟୁ ସବୁବେଳେ ଏକ୍ସରସାଇଜ କରେ, ମାନେ ମର୍ଣ୍ଣିଂ ୱାକ୍ କରେ, ରନିଂ ଫନିଂ କରେ, ମୋତେ ଫ୍ୟୁଚରରେ ଏ ରୋଗ ହେବାର ସମ୍ଭାବନା ଅଛି ନା 100% ଦୂରେଇ ଯାଇପାରିବ?
ଆଚ୍ଛା, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ ଯେ ଯଦି ବାବା ମାମାଙ୍କୁ କୌଣସି ପ୍ରକାର ଡିଜିଜ୍ ହେଉଛି, ତେବେ ତାଙ୍କ ଜେନେରେସନର ଯେଉଁମାନେ ଆସୁଛନ୍ତି ଆଗାମୀ ପିଢ଼ିରେ, ସେମାନଙ୍କୁ ହେବାର ସମ୍ଭାବନା ରହୁଛି କି?
ସମ୍ଭାବନା।
ବ୍ଲଡ ପ୍ରେସର ହୁଏ କି ବା ଡାଇବେଟିସ୍ ହୁଏ?
ବ୍ଲଡ ପ୍ରେସର, ଡାଇବେଟିସ୍ ଦୁଇଟା ଯାକର ମାନେ ଫ୍ୟାମିଲି ହିଷ୍ଟ୍ରିର ଇମ୍ପୋର୍ଟାନ୍ସ ଅଛି। ଯଦି ବାପା ମାଆଙ୍କୁ ଡାଇବେଟିସ୍ ଅଛି ଧରନ୍ତୁ କିମ୍ବା ବ୍ଲଡ ପ୍ରେସର ଅଛି, ଛୁଆମାନଙ୍କୁ ହେବାର ଚାନ୍ସ ଅଛି।
ହୁଁ ହୁଁ
କାରଣ କାହିଁକି ଅଛି ଚାନ୍ସ ନା ସେମାନେ ସେଇ ପାର୍ଟିକୁଲାର ଲାଇଫଷ୍ଟାଇଲରେ, ବାପା ମା ଯେଉଁ ଲାଇଫଷ୍ଟାଇଲ ରହୁଛନ୍ତି, ପୁଅ ଝିଅ ବି ସେଇ ପ୍ରକାର ପରିସ୍ଥିତି ମାନେ ସରାଉଣ୍ଡିଂସରେ ବଢୁଛନ୍ତି, ତ ସେଇ ପ୍ରକାର ଖାଦ୍ୟ ଖାଉଛନ୍ତି, ତ ସେମାନେ ବି ବ୍ଲଡ ପ୍ରେସର ବା ରକ୍ତଚାପ ହେବାର ଚାନ୍ସେସ୍ ଥାଏ।
ହୁଁ
କିନ୍ତୁ ଜଣେ ଯଦି ରେଗୁଲାରଲି ଏକ୍ସରସାଇଜ କଲା ତ ହୁଏତ ସେ ଅନସେଟଟା ମାନେ ଆରମ୍ଭ ହେବାର ରକ୍ତଚାପଟା ଡିଲେ ହେଇପାରେ, ଆସି ବି ନପାରେ।
ହୁଁ ହୁଁ ହୁଁ
କିନ୍ତୁ ନିହାତି ସେଇଥିପାଇଁ କୁହାଯାଏ ଯେ ଯଦି ଆପଣ ଖାଲି କେବଳ ଡାଇଟ୍ କଣ୍ଟ୍ରୋଲ କରିବେ, ଯାହାର ବ୍ଲଡ ପ୍ରେସର ନାହିଁ ତାର ବେସ୍ ଲାଇନ୍ ବ୍ଲଡ ପ୍ରେସରରୁ 6 ମିଲିମିଟର ସିଷ୍ଟୋଲିକ୍ ଆଉ 3 ମିଲିମିଟର ଡାଏଷ୍ଟୋଲିକ୍ ଏକ୍ସରସାଇଜ ଦ୍ୱାରା କମେଇ ଦେଇପାରିବା।
ଆଚ୍ଛା,
ଆଉ ଯେଉଁମାନଙ୍କର ବ୍ଲଡ ପ୍ରେସର ଅଲରେଡି ଅଛି, ସେମାନେ ଯଦି ଏକ୍ସରସାଇଜ କରିବେ ୱିଥାଉଟ୍ ଏନି ମେଡିସିନ, କିଛି ମେଡିସିନ ନ ଖାଇକି ବି 12 ମିଲିମିଟର ସିଷ୍ଟୋଲିକ୍ ଆଉ 6 ମିଲିମିଟର ଡାଏଷ୍ଟୋଲିକ୍ କମେଇ ଦେଇପାରିବା। ତ ସେଇଥିପାଇଁ ଯେଉଁମାନେ ବି ମାନେ ଭାବୁଛନ୍ତି ଯେ ସେମାନେ ଆଗକୁ ଯାଇ ବ୍ଲଡ ପ୍ରେସର ହେଇପାରେ, ସେମାନଙ୍କ ବାପା ମାଆଙ୍କର ଯଦି ବ୍ଲଡ ପ୍ରେସର ଅଛି, ସେମାନଙ୍କୁ ଆଡଭାଇସ୍ ସମସ୍ତେ ଏକ୍ସରସାଇଜ କରିବା କଥା ଆଉ ଡାଇଟ୍ ଉପରେ ନିହାତି ଗୁରୁତ୍ୱ ଦେବା କଥା।
ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି। ପ୍ରତାପ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ସାର୍।
କୁହନ୍ତୁ।
ମୋର 10 ବର୍ଷ ହେଲା ଗୋଟେ ହାଇ ବିପି ରହୁଛି ସବୁବେଳେ।
ଆଜ୍ଞା,
ତାପରେ ମୁଁ ହାଇ ବିପି ପାଇଁ ମିନିପ୍ରେସ୍ ଏକ୍ସେଲ ଖାଉଛି, ତା ସହିତ ସିଲାକାର ଟି ବି ମିଶେଇକିନି ଖାଉଛି।
ହୁଁ ହୁଁ
ତଥାପି ବି ସାର୍ ଖାଇବା ପରେ ମଧ୍ୟ ମୋର ରହୁଛି ସେମିତି ଅଧିକ ଟିକେ ରହୁଛି, 160/100, ବିଶେଷ କରି ତଳଟା ସାର୍ ବେଶୀ ସବୁବେଳେ ଅଧିକ ରହୁଛି।
ହୁଁ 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 ହୁଁ
ଆଉ
ତ ସେ କଣ କରିବା ଉଚିତ?
ଆପଣ ମିନି ପ୍ରେସ୍ ଖାଉଛନ୍ତି, ଆଉ କ'ଣ ଖାଉଛନ୍ତି କହିଲେ?
ସିଲାକାର ଟି।
ସିଲାକାର ଖାଉଛନ୍ତି। ଆଚ୍ଛା, ଆପଣ ଅନ୍ୟ କିଛି ରୋଗ ଅଛି କି? ଧରନ୍ତୁ କିଡନୀ ବେମାରୀ କି ବ୍ଲଡ ଡାଇବେଟିସ୍ କିଛି ଅଛି କି?
ସାର୍, ଏବେ ଡାଇବେଟିସ୍ ଟେଷ୍ଟ କରିଥିଲି, ଡାଇବେଟିସ୍ ଟିକେ ରହୁଛି, ସେଥିପାଇଁ ବି ସାର୍ ଏକ୍ସରମେଟ୍ 500 ଖାଉଛି।
ହୁଁ ହୁଁ ଓକେ, ଆପଣ କିଡନୀ ଠିକ୍ ଅଛି? କିଡନୀ କ୍ରିଏଟିନିନ୍ ଏସବୁ ଟେଷ୍ଟ ସବୁ କରିଛନ୍ତି, ନର୍ମାଲ ଅଛି?
ସାର୍, କ୍ରିଏଟିନିନ୍।
ଯଦି ନର୍ମାଲ ଅଛି ତାହେଲେ ଆପଣ ଅଲମିସାର୍ଟାନ କିମ୍ବା ଟେଲମିସାର୍ଟାନ ଗୋଟେ ଟ୍ୟାବଲେଟ୍ ଖାଇପାରିବେ। ଅଲମିସାର୍ଟାନ 20 ହଉ କି ଟେଲମିସାର୍ଟାନ 40 ହଉ, ଗୋଟେ ଟ୍ୟାବଲେଟ୍ ଖାଇବେ ଯଦି ଏଇ ମେଡିସିନ ସହିତ, ଆପଣଙ୍କ ବ୍ଲଡ ପ୍ରେସର ନିହାତି କଣ୍ଟ୍ରୋଲରେ ଆସିଯିବ।
ଓକେ, ତେବେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା ଯେ ପ୍ରକୃତରେ ଛୋଟ ପିଲାମାନଙ୍କୁ ବ୍ଲଡ ପ୍ରେସର ହୁଏ କି ନାହିଁ। ଏ ମନରେ ସମସ୍ତଙ୍କର ଭୟ ଥାଏ ଯେ ଯଦି ବାପା ମାଙ୍କୁ ବ୍ଲଡ ପ୍ରେସର ରହୁଛି ବା ଡାଇବେଟିସ୍ ରହୁଛି, ତେବେ ଛୋଟ ପିଲାଙ୍କୁ ମଧ୍ୟ ହେବାର ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ଯେ ଛୋଟ ପିଲାଙ୍କୁ ବ୍ଲଡ ପ୍ରେସର ହୁଏ କି ନାହିଁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଯେ ଉଚ୍ଚ ରକ୍ତଚାପ ଯଦି ମଣିଷ ଶରୀରରେ ଆସୁଛି ବା ଉଚ୍ଚ ରକ୍ତଚାପ ରହୁଛି, ତେବେ କେଉଁ କେଉଁ ରୋଗ ହୋଇଥାଏ ଏବଂ ଏଥିରୁ କିଭଳି ଭାବରେ ନିଜକୁ ଦୂରେଇ ରଖିବେ। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ସାର୍, ଆମେ ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ପଚାରିଥିଲି ଯେ ଛୋଟ ପିଲାଙ୍କୁ ବ୍ଲଡ ପ୍ରେସର ହେବାର ସମ୍ଭାବନା ରହୁଛି କି, କାହିଁକି ନା ଛୋଟ ପିଲାଙ୍କର ଏତେ ଟେନସନ ନଥାଏ, ସେମାନେ ଖାଆନ୍ତି ବୁଲନ୍ତି। ନର୍ମାଲି କୁହାଯାଏ ଯେ ଯିଏ ଅଧିକ ଟେନସନ ନିଅନ୍ତି ସେମାନଙ୍କର ବ୍ଲଡ ପ୍ରେସର ହୁଏ, କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ବ୍ଲଡ ପ୍ରେସର ଦେଖିବାକୁ ମିଳେ କି?
ଟେନସନ୍ ସହିତ ସିଧାସଳଖ ରିଲେସନ୍ ନଥିଲେ ବି ଟେନସନ୍ ନେଲେ ସେଟା ଅଳ୍ପ, ଧରନ୍ତୁ 4 ମିଲିମିଟର ମର୍କୁରୀ କିମ୍ବା 6 ମିଲିମିଟର ବଢ଼ିବ, ବହୁତ ଅଧିକା ବଢ଼ିବନି।
ଆଚ୍ଛା, ଓକେ, ଆଚ୍ଛା,
ଆଉ ଛୋଟ ଛୁଆମାନଙ୍କୁ ଜେନେରାଲି ରକ୍ତଚାପ ବେମାରୀ ହୁଏ ନାହିଁ।
ହୁଁ ହୁଁ
କେଉଁମାନଙ୍କୁ ହୁଏ? ଯଦି ସେମାନଙ୍କ ସହିତ ଅନ୍ୟ କିଛି ରୋଗ ଅଛି, ଧରନ୍ତୁ କିଡନୀ ବେମାରୀ ଅଛି, ଧରନ୍ତୁ ନେଫ୍ରୋଟିକ୍ ସିଣ୍ଡ୍ରୋମ୍, ସେ ଯେଉଁ ଭଦ୍ରବ୍ୟକ୍ତି ଜଣେ କହିଥିଲେ, କିମ୍ବା ନେଫ୍ରାଇଟିକ୍ ସିଣ୍ଡ୍ରୋମ୍ ହେଲା, ଫିଓକ୍ରୋମୋସାଇଟୋମା ଗୋଟେ ରୋଗ ଅଛି, ସେମିତି ଗୁଡ଼ାଏ ରୋଗ ଅଛି, କୁସିଂ ସିଣ୍ଡ୍ରୋମ୍ ଅଛି, ସେସବୁ ଜିନିଷ ରୋଗ ଥାଏ ତାହେଲେ ଛୁଆମାନଙ୍କର ବି ବ୍ଲଡ ପ୍ରେସର ବଢ଼ିଯାଇପାରେ।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ତ ଖାଲି ବ୍ଲଡ ପ୍ରେସର ଆମମାନଙ୍କୁ ହେବ ଜେନେରାଲି 90%, 95% of the time, ମାନେ ଶତକଡ଼ା 95% ଭାଗ ପର୍ଯ୍ୟନ୍ତ ତାର କିଛି ରିଜନ୍ ନଥାଏ ବ୍ଲଡ ପ୍ରେସର ରକ୍ତଚାପର।
ହୁଁ
କିନ୍ତୁ ରେଷ୍ଟ 5% ଯାହା ରହିଲା, ସେଇଥିରେ ଅନ୍ୟ ରୋଗ ଯୋଗୁଁ ସେ ବ୍ଲଡ ପ୍ରେସରଟା ବଢ଼ିଥାଏ, ସେଇଟା କୁହନ୍ତି ସେକେଣ୍ଡାରୀ ହାଇପରଟେନସନ୍, ଯୋଉଟାକି ଛୋଟ ଛୁଆମାନଙ୍କୁ ବି ହେଇପାରେ।
ଓକେ ଓକେ। ତ ବ୍ଲଡ ପ୍ରେସର ଗୋଟେ କଟ୍ ଅଫ୍ ଭ୍ୟାଲୁ ଥାଏ, ସେଇଟା କେତେ ରହିବା ଦରକାର? ଜଣେ ଜେନେରାଲ ପିପୁଲର ଯେତିକି ରହିବା ଦରକାର, ଜଣଙ୍କର ଯଦି ବ୍ଲଡ ପ୍ରେସର ରହୁଛି ତାର କେତେ ରହିବା ଦରକାର ଏବଂ ଯାହାର ଡାଇବେଟିସ୍ ରହୁଛି ତାଙ୍କର କଟ୍ ଅଫ୍ ଭ୍ୟାଲୁଟା କେତେ ରହେ?
କେତେ ରହିବା ଦରକାର? ନର୍ମାଲ ଲୋକଙ୍କ ପାଇଁ ଏଇଟା ନର୍ମାଲ କୋଶ୍ଚିନ୍, ସମସ୍ତେ ପଚାରନ୍ତି ଏ କୋଶ୍ଚିନ୍। ଆଉ କୁହନ୍ତି 120/80ରୁ ଅଧିକ ହେଲେ ନା, ସେଇଟା ଭୁଲ ଧାରଣା।
ଆଚ୍ଛା,
120/80, 120/80 ଯୋଉଟା ହେଲା ସେଇଟା ହେଲା ଅପ୍ଟିମାଲ ବ୍ଲଡ ପ୍ରେସର, ମାନେ ସେତିକି ରହିଲେ ଭଲ।
ହୁଁ ହୁଁ ଭଲ,
କିନ୍ତୁ 95% ପର୍ଯ୍ୟନ୍ତ ଲୋକଙ୍କର ଅପ୍ ଟୁ ୱାନ୍, ପୁରୁଣା ଗାଇଡଲାଇନ୍ସ ଥିଲା 140/90 ପର୍ଯ୍ୟନ୍ତ ଆମେ ବ୍ଲଡ ପ୍ରେସର ବଢ଼ିନି ବୋଲି କହୁଥିଲୁ, କିନ୍ତୁ ଏବେ କୁହାହେଉଛି, ରିସେଣ୍ଟଲି କୁହାହେଉଛି ଅପ୍ ଟୁ 130/80, 130 ଆଉ 80, ସେଇ ଭିତରୁ ଯାହା କମ୍ ରହିଲା ସେମାନେ ସବୁ ନର୍ମାଲ।
ଆଚ୍ଛା,
ଲୋଅର ଭ୍ୟାଲ୍ୟୁ କେତେ? 90/60, 90/60ରୁ ଆରମ୍ଭ କରିକି 130/80 ପର୍ଯ୍ୟନ୍ତ ଯାହା ରହିଲା ନର୍ମାଲ। ତା ଉପରକୁ 130/80ରୁ ଷ୍ଟାର୍ଟ କରି, 130 80ରୁ ଷ୍ଟାର୍ଟ କରି 140 90 ପର୍ଯ୍ୟନ୍ତ, ସେଟା ହେଲା ପ୍ରି ହାଇପରଟେନସିଭ। ସେମାନେ ହାଇପରଟେନସିଭ ହେଇଗଲେ, ମାନେ ସେମାନଙ୍କୁ ରକ୍ତଚାପ ହେଇଗଲା, କିନ୍ତୁ ସେମାନେ ଖାଦ୍ୟ, ଏକ୍ସରସାଇଜ, ଲାଇଫଷ୍ଟାଇଲ ମଡିଫିକେସନରେ ଏଟାକୁ କଣ୍ଟ୍ରୋଲ କରିପାରିବେ। ସେମାନଙ୍କ ପାଇଁ କୌଣସି ଔଷଧ ଦରକାର ନାହିଁ। ଯଦି ଧରନ୍ତୁ 140/90ରୁ ଷ୍ଟାର୍ଟ କରିକି 150/90 ଯାଇ ଧରିଲେ, ସେଇ ଗ୍ରୁପଟାକୁ ହେଲା ଗ୍ରେଡ୍ 1 ହାଇପରଟେନସନ୍। ଜେନେରାଲି ଆମେ ଗୋଟାଏ ଟ୍ୟାବଲେଟ୍ କିମ୍ବା ଦୁଇଟା ଟ୍ୟାବଲେଟ୍ ସେଟା କଣ୍ଟ୍ରୋଲ କରିପାରିବା। ତାହାଠୁ ସେଠୁ ଉପରୁ ଧରନ୍ତୁ 150/90 ଉପରକୁ ଯାହା ରହିଲା, ସେସବୁ ହେଲା ସେ ଗ୍ରେଡ୍ 2 ହାଇପରଟେନସନ୍, ଯେଉଁଥିରେ ଦୁଇଟା ବା ତିନିଟାରୁ ଅଧିକ ମେଡିସିନ ଦରକାର ପଡ଼ିପାରେ, ଯେଉଁଥିରେ କି ସେଇଟା ଡେଞ୍ଜରସ୍, ସେଇଥିରେ ଆମର କ'ଣ ଅଲଗା ଜିନିଷ, ଅଲଗା ଅର୍ଗାନକୁ ବି ଏଫେକ୍ଟ ହେଇପାରେ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁମାନଙ୍କର ବ୍ଲଡ ପ୍ରେସର ରହୁଛି ଆଉ ଡାଇବେଟିସ୍ ମଧ୍ୟ ରହୁଛି, ସେମାନେ ଗ୍ୟାସ୍ ଟାବଲେଟ୍ ଯଦି ଖାଉଛନ୍ତି ତାହା ଭଲ କି ଖରାପ?
ଗ୍ୟାସ୍ ଟ୍ୟାବଲେଟ୍ ସହିତ କୌଣସି ରିଲେସନ୍ ନାହିଁ। ଯଦି ଜଣଙ୍କର ଗ୍ୟାସ୍ ସିମ୍ପଟମ୍ ରହୁଛି, ଧରନ୍ତୁ ପେଟ ଫମ୍ପେଇବା, ଆମ୍ବିଳି ହେକୁଟି ଆସିବା, ଛାତି ଜଳାପୋଡ଼ା ହେବା, କିଛି ରହିଗଲା ଭଳିଆ ଲାଗିବା, ପେଟ ଦରଜ କରିବା, ସାଇଡ଼ରେ ସବୁ ଦରଜ କରିବା, ଝାଡ଼ା ପତଲା ଝାଡ଼ା, ଏସବୁ ସିମ୍ପଟମ୍ସ ଗ୍ୟାସ୍ ଯୋଗୁଁ ହେଇପାରେ, ଯେଉଁଟା ଆମେ GERD କହୁ, ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜିଜ୍ କହୁ, ଜେନେରାଲ ଭାଷାରେ ଯେଉଁଟା ଗ୍ୟାଷ୍ଟ୍ରିକ୍ କୁହନ୍ତି। ତ ତା ସହିତ କୌଣସି ରିଲେସନ୍ ନାହିଁ। ଆପଣ ଯେମିତି ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ମେଡିସିନ ଖାଇପାରିବେ, ତା ସହିତ ଗ୍ୟାଷ୍ଟ୍ରିକ୍ ମେଡିସିନ ବି ଖାଇପାରିବେ।
ଆଉ ଜଣେ କଲର ଅଛନ୍ତି କେନ୍ଦ୍ରାପଡ଼ାରୁ, ବସନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ପ୍ରେସର ଅଛି, ହାଇ ପ୍ରେସର, ମୁଁ ଟେଲମିକାଇଣ୍ଡ 40 ଖାଉଛି। ଆଉ ମୋର ଇଏଟା ବଢି ଯାଉଛି, କଣ କହିଲେ, କୋଲେଷ୍ଟ୍ରଲଟା ବଢି ବଢି ରହୁଛି ସବୁବେଳେ, ଆଉ ଓଜନ ବଢି ଯାଉଛି। ଆଉ କଣ କରିବୁ, କଣ ଖାଇଲେ?
ଆପଣଙ୍କ ବ୍ଲଡ ପ୍ରେସର କେତେ ରହୁଛି? ଲାଷ୍ଟ ଆପଣ ଯେବେ ଚେକ୍ କରିଥିଲେ ବ୍ଲଡ ପ୍ରେସର କେତେ ଥିଲା ଆପଣଙ୍କ ବ୍ଲଡ ପ୍ରେସର?
130/90।
ହଁ, 130/80 ହେଲେ ଉପରଟା ଠିକ୍ ଅଛି, ତଳଟା ମାଇଲ୍ଡଲି ହାଇ ଅଛି। ଆପଣ ଡାଇଟ୍ କଣ୍ଟ୍ରୋଲ କରନ୍ତୁ, ଟେଲମିସାର୍ଟାନ ଯେମିତି ଖାଉଛନ୍ତି ଆମର 40 ପାୱାର ଖାଇପାରିବେ, କିମ୍ବା ତା ସହିତ ଗୋଟେ ଆମ୍ଲୋଡିପିନ୍ 5 ଖାଇପାରିବେ, ମିଶିକି ଖାଇପାରିବେ। ଖାଇଲେ ଆପଣ, ହଁ, ଆମ୍ଲୋଡିପିନ୍ 5 ଖାଇପାରିବେ ଫାର୍ଷ୍ଟ। ସେକେଣ୍ଡ କଥା ହେଲା, ଆପଣ କୋଲେଷ୍ଟ୍ରଲ ଯୋଉ ବଢିକି ରହୁଛି ତା ପାଇଁ ଆପଣ ଟେଷ୍ଟ କରନ୍ତୁ। ଲିପିଡ ପ୍ରୋଫାଇଲ ଗୋଟେ ଟେଷ୍ଟ ଥାଏ, ସେଇଥିରେ ଯଦି ଆପଣ ଦେଖିବେ ହାଇ ରହୁଛି ତା ପାରାମିଟର ସବୁ, ଆପଣ ଗୋଟେ ଆଟୋଭାଷ୍ଟାଟିନ୍ 10 ଗୋଟେ ଖାଇପାରିବେ, ରାତିରେ ଖାଇପାରିବେ, ଆଟୋଭାଷ୍ଟାଟିନ୍ 10 ଖାଇପାରିବେ।
ଓକେ, କଟକରୁ ଜଣେ କଲ୍ କରିଛନ୍ତି, ମଞ୍ଜୁଶ୍ରୀ ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର।
ମହାନଦୀ ଘରୁ କହୁଛି।
ଆଜ୍ଞା।
ପୁଅର ବୟସ 25ରୁ 25, ତାର ବ୍ଲଡ ପ୍ରେସର ରହୁଛି ଉପରଟା 130, ତଳ 90। ସେ ମେଡିସିନ ଖାଉନି, ଖାଇବା କଥା କି?
ହଁ, 130/90 ଯେତିକି ଏଜ୍ରେ ଆପଣ କହିଲେ, ସେଇଟା ବ୍ଲଡ ପ୍ରେସର ଆମେ ଧରିବା ନାହିଁ, ଆଉ ଗୋଟେ ମେଜରମେଣ୍ଟରେ ତ ବିଲକୁଲ ବି କହିବା ନାହିଁ। ଆପଣଙ୍କ ବ୍ଲଡ ପ୍ରେସର କହିବା ପାଇଁ ଗଲେ ତିନିଟା ଅଲଗା ଅଲଗା ସିଟିଂରେ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ, ସବୁଥରେ ସେ ହାଇ ରହିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ୟଙ୍ଗ ପେସେଣ୍ଟ ମାନଙ୍କୁ, ମାନେ ୟଙ୍ଗ ଆପଣ ଧରନ୍ତୁ 20, 25 ବର୍ଷ, 30 ବର୍ଷ, ଏଇ ଏଜ୍ ଗ୍ରୁପରେ ଯଦି ହାଇ ବ୍ଲଡ ପ୍ରେସର ବଢି, ରକ୍ତଚାପ ବଢିକି ରହୁଛି, ଆମକୁ କେତେ ଟେଷ୍ଟ କରିବାକୁ ପଡ଼େ। ଧରନ୍ତୁ ରେନାଲ ଡୋପଲର କରିବାକୁ ପଡ଼ିବ, ଲିପିଡ ପ୍ରୋଫାଇଲ କରିବାକୁ ପଡ଼ିବ, ଥାଇରଏଡ୍ ଅଛି ନା ନାହିଁ ଦେଖିବାକୁ ପଡ଼ିବ, ଯେକୌଣସି ସେକେଣ୍ଡାରୀ ଡିଜିଜ୍ ଯାହା ମୁଁ କହିଥିଲି, ସେକେଣ୍ଡାରୀ ହାଇପରଟେନସନ୍ ଯେଉଁ 5% ଲୋକଙ୍କୁ ହୁଏ ୟଙ୍ଗ ଏଜ୍ ଗ୍ରୁପରେ, ତ ସେଇ ଗ୍ରୁପରେ ଯଦି ଆପଣଙ୍କ ପୁଅ ଆସୁଛି, ତା ଯୋଗୁଁ ବ୍ଲଡ ପ୍ରେସର କଣ୍ଟିନ୍ୟୁଅସଲି ସବୁ ଯେବେ ବି ଦେଖିଲେ ଆପଣ ଧରନ୍ତୁ 140, 150, 160 ଏମିତି ରହୁଛି, ତାହେଲେ ଆମେ ମେଡିସିନ ଷ୍ଟାର୍ଟ କରିପାରିବା, ପ୍ରଥମ କଥା। ନାହିଁ ଯଦି ଅନ୍ୟ ଆପଣ ଦେଖିବେ, ଆଖି ଟେଷ୍ଟ କରିବେ, ଆପଣ ଦେଖିବେ ବ୍ଲଡ ପ୍ରେସର, ରକ୍ତଚାପ ବଢ଼ିଲେ ଆଖିରେ ଚେଞ୍ଜେସ୍ ଆସେ, କିଡନୀରେ ଚେଞ୍ଜେସ୍ ଆସେ, ସେଇ ସବୁ ଟେଷ୍ଟ କରିବାକୁ ପଡ଼ିବ। ଯଦି ସେଇଥିରେ କିଛି ଅସୁବିଧା ବାହାରୁଛି, ଦେନ୍ ଆପଣ ନିହାତି ମେଡିସିନ ଖାଇବାକୁ ପଡ଼ିବ, ନହେଲେ ଆପଣ ମେଡିସିନ ଖାଇବା ଦରକାର ନାହିଁ।
ଓକେ ସାର୍, ଯେମିତି ଆମେ ଆଲୋଚନା କରୁଛେ ଯେ ଯଦି ଜଣେ ବ୍ୟକ୍ତି ବ୍ଲଡ ପ୍ରେସର ତାର ହାଇ ରହୁଛି, ସେ କ'ଣ ମେଡିସିନ ଖାଇବା ଦରକାର, କ'ଣ ନ ଖାଇବା ଦରକାର। ଏଠି ଆଉ ଗୋଟେ କଥା ମନକୁ ମଧ୍ୟ ଆସୁଛି, ଯେମିତି ଆପଣ କହିଲେ ଯେ ଯାହାର ବ୍ଲଡ ପ୍ରେସର ରହିଥିବ, ଅନେକ ବଡିର ପାର୍ଟ ରହିଛି ଯାହାକୁ ସେ ଏଫେକ୍ଟ କରେ। ତ ଏଭଳି କ୍ଷେତ୍ରରେ ଯେତେବେଳେ ଜଣଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସରେ ବ୍ଲଡ ପ୍ରେସର ରହୁଛି, ତାଙ୍କ ପାଇଁ ଏକ୍ସରସାଇଜ କେତେ ଇମ୍ପୋର୍ଟାନ୍ସ?
ଏକ୍ସରସାଇଜ ସବୁ ଡିଜିଜ୍ ପାଇଁ।
ଆଉ ଡାଏଟ୍ କେତେ ଇମ୍ପୋର୍ଟାନ୍ସ?
ଡାଏଟ୍ କେତେ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ ଆପଣ ଯଦି କରୁଛନ୍ତି, ଏରୋବିକ୍ ଏକ୍ସରସାଇଜ କୁହନ୍ତି, ଧରନ୍ତୁ ଏରୋବିକ୍ ଏକ୍ସରସାଇଜ ହେଲା ଆପଣ ଦୌଡ଼ିବେ, ବାହାରେ ଦୌଡ଼ିବେ କିମ୍ବା ସ୍ପିଡ ଚାଲିବେ, ତୀବ୍ର ଗତିରେ ଚାଲିବେ, 30ରୁ 45 ମିନିଟ୍ ଚାଲିଲେ, କିମ୍ବା ଖାଦ୍ୟ ଆଉ ୟୋଗା ବି କରିପାରିବେ, ଘରେ ବସି ୟୋଗା ବି କରିପାରିବେ, ପ୍ରାଣାୟାମ ଯୋଉ କରନ୍ତି ଲୋକ ସେ ବି କରିପାରିବେ। ଫୋର୍ଥ ହେଲା ଡାଇଟ୍ ଆଉ ଏକ୍ସରସାଇଜ। ଡାଇଟ୍ ଆଉ ଏକ୍ସରସାଇଜରେ ଗୋଟେ ଡାଇଟ୍ର ଅଛି, ଡ୍ୟାସ୍ ଡାଇଟ୍ କୁହନ୍ତି, DASH। Dash ଡାଇଟ୍ରେ କ'ଣ ହୁଏ ନା ଆପଣ ଲୁଣ କ୍ୱାଣ୍ଟିଟି କମ୍ ଥାଏ, ଆପଣଙ୍କ ଚର୍ବି ଜାତୀୟ ଜିନିଷ କମ୍ ରହିବ, ରେଡ୍ ମିଟ୍ କମ୍ ରହିବ, ଆପଣ ମାନେ କ'ଣ କ'ଣ ଖାଇବେ?
କେଉଁ କେଉଁ ଖାଇବା
ଫାର୍ଷ୍ଟ ହେଲା କ'ଣ କ'ଣ ଖାଇବେନି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଖାଇବେ କ'ଣ କ'ଣ ନା ହୋଲ୍ ଗ୍ରେନ୍ସ ଖାଇପାରିବେ, ସିରିୟଲ୍ସ ଖାଇପାରିବେ, ପ୍ରୋଟିନ୍ ଖାଇପାରିବେ, ନନଭେଜ୍ ବି ଖାଇପାରିବେ, ଚିକେନ୍ ଖାଇପାରିବେ ଧରନ୍ତୁ, କିନ୍ତୁ ରେଡ୍ ମିଟ୍, ମଟନ୍ ଭଳିଆ ଜିନିଷ ଖାଇପାରିବେ ନାହିଁ। ଅଣ୍ଡା ଖାଇଲେ ଧଳା ଖାଇବେ, କେଶର ଖାଇବେନି।
କେଶର ଖାଇବେ।
ଚିପ୍ସ, କୁରକୁରେ ଯେଉଁ ଆଜିକାଲି ସମସ୍ତେ ଖାଆନ୍ତି, ସେ ସବୁ ଆଦୌ ଖାଇବେ ନାହିଁ। ଜଙ୍କ ଫୁଡ୍ସ ଖାଇବେ ନାହିଁ, ଫାଷ୍ଟ ଫୁଡ୍ ଖାଇବେ ନାହିଁ। ଏସବୁ ଜିନିଷ କଲେ, ମିଲ୍କ ପିଇପାରିବେ, ହେଲା।
ଓକେ।
ଏଇସବୁ ଜିନିଷ କଲେ ଆମର ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହେବ। ସେ ଡ୍ୟାସ୍ ଡାଏଟ୍ର ଇମ୍ପୋର୍ଟାନ୍ସ ହିଁ ଏଇଆ ଯେ ଆପଣ ସେ ଡାଇଟ୍ ଖାଇଲେ ଆରାଉଣ୍ଡ 6 ମିଲିମିଟରରୁ 8 ମିଲିମିଟର ମର୍କୁରୀ ୱିଥାଉଟ୍ ମେଡ଼ିକେସନ୍, କିଛି ମେଡ଼ିସିନ ନ ଖାଇ ବି ଆପଣ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିପାରିବେ। ତ ନର୍ମାଲ ଲୋକ ବି ଏଇ ଡାଏଟ୍ରେ ରହିବା ଦରକାର।
ଓକେ ସାର୍, ଯଦି ଜଣଙ୍କୁ କଣ୍ଟିନ୍ୟୁଅସ୍ ପ୍ରୋସେସରେ ବ୍ଲଡ୍ ପ୍ରେସର ରହୁଛି ଏବଂ ହାଇ ରହୁଛି, ତେବେ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହୁଛି କି ବା ଆଶଙ୍କା ରହୁଛି?
ହଁ, ରହୁଛି। ହାର୍ଟ ବ୍ଲଡ୍ ପ୍ରେସର କଣ୍ଟିନ୍ୟୁସଲି ରହିଲେ କ'ଣ କ'ଣ ଡିଜିଜ୍ ହେଇପାରେ?
ହୁଁ।
ଏକ ହେଲା ଆଖିକୁ ଦେଖାଯିବନି, ଆଖି ଭିତରେ ବ୍ଲିଡିଂ ହେଇଯିବ, ତ ସେଇଟା କହୁଛନ୍ତି ହାଇପରଟେନ୍ସିଭ୍ ରେଟିନୋପାଥି ହେଇପାରେ।
ଆଚ୍ଛା। ହୁଁ ହୁଁ
ଇସ୍କେମିକ୍ ହାର୍ଟ ଡିଜିଜ୍, ଯେଉଁଟା ଆମେ ହାର୍ଟ ଆଟାକ୍ କହୁ ଜେନେରାଲ, ସେୟା ହେଇପାରେ। ପାରାଲିସିସ୍ ହେଇପାରେ। ବହୁତ ଶିରା ବ୍ଲଡ୍ ପ୍ରେସର ବଢ଼ିକି ରହିଲା, ପାରାଲିସିସ୍ ହେଇଯିବ, ଗୋଟେ ସାଇଡ୍ର ହାର୍ଟ ମାନେ ବଡି ପାର୍ଟସ୍ କାମ କରିବନି, ପାରାଲିସିସ୍ ହେଇପାରେ।
ହୁଁ ହୁଁ
କିଡନୀ ଡ୍ୟାମେଜ୍ ହେଇପାରେ, ପରିସ୍ରାରେ ରକ୍ତ ବାହାରିବା, କିଡନୀ ଫେଲ୍ ହେବା, ଏଇସବୁ ରୋଗ ହେଇପାରେ।
ହୁଁ।
ସେମିତି ବହୁତ ଗୁଡ଼ାଏ ଜିନିଷ। ଇଭେନ୍ ଆଗକୁ ଦେଖାଯାଇଛି ଯେ ଲୋକମାନେ ବୟସ ହେଲେ ଯଦି ବ୍ଲଡ୍ ପ୍ରେସର ରହିଲା, ଡେମେନ୍ସିଆ ହେଇଯାଏ। ସେମାନେ ସବୁ କଥା ନିଜର ଦୈନିକ କାର୍ଯ୍ୟକ୍ରମ, ନିଜ କର୍ମ ବି କରିପାରନ୍ତିନି, ଭୁଲି ଯାଆନ୍ତି ସବୁ କଥା। ତ ବ୍ଲଡ୍ ପ୍ରେସର ବା ରକ୍ତଚାପ ଗୁଡ଼ାଏ ଅର୍ଗାନ ସିଷ୍ଟମକୁ ଏଫେକ୍ଟ କରିଥାଏ।
ଓକେ ସାର୍, ଆମେ କହିପାରିବା କି ଉଚ୍ଚ ରକ୍ତଚାପ ଗୋଟେ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ନା ଏହା ଏକ ବିରାଟ ସମସ୍ୟା?
ଏହା ଏକ ବିରାଟ ସମସ୍ୟା। ସେଇଥିପାଇଁ ଏଥର ଥିମ୍ ହେଇଛି ଯେ ଆପଣ ନମ୍ବର ଜାଣନ୍ତୁ କେତେ ବ୍ଲଡ୍ ପ୍ରେସର ରହୁଛି। ଯଦି ଆମେ ଆଗ ଡିଟେକ୍ସନ୍ କରିକି ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିପାରିବା, ଯେତିକି ଆମର ଧରନ୍ତୁ ଜଣେ ମେଡ଼ିସିନ କିଣୁଛି, ଦିନକୁ 20 ଟଙ୍କାର ମେଡ଼ିସିନ କିଣୁଛି, 600 ଟଙ୍କା ମାସକୁ ହେଲା, ବର୍ଷକୁ 7000 ହେଲା। ତ ଆରାଉଣ୍ଡ 12 ମିଲିୟନ ଲୋକଙ୍କୁ ବ୍ଲଡ୍ ପ୍ରେସର ଅଛି, 30 around 1/3 of the population, ପୁରା ଯାହା ପପୁଲେସନ୍ ଅଛି। ତ ଆମେ କେତେ ପଇସା ବଞ୍ଚାଇ ପାରିବା, ସେ ପଇସା ଅନ୍ୟ ଜାଗାରେ ଲାଗିପାରିବ। ତ ତା ବ୍ଲଡ୍ ପ୍ରେସର ହେବା ଯୋଗୁଁ ଯେତେ ଗୁଡ଼ା ଡେଥ୍ ହେଉଛି, ଯେତେ ଗୁଡ଼ା ହସ୍ପିଟାଲ ଖର୍ଚ୍ଚ ହେଉଛି, ସେ ସବୁକୁ ଆମେ ବନ୍ଦ କରିପାରିବା, ଯେଉଁଟାକି ବହୁତ ଭଲ ଜିନିଷ। ତ ସେଇ ସବୁ ଡେଥକୁ କମାଇବା ପାଇଁ, ମୋର୍ଟାଲିଟି କମାଇବା ପାଇଁ, ମର୍ବିଡିଟି କମାଇବା ପାଇଁ ଆମେ ଯଦି ଆଗରୁ ଜାଣିପାରିବା, ଆଗ ଡକ୍ଟରଙ୍କ ସହିତ ପରାମର୍ଶ କରିପାରିବା ଆଉ ଚିକିତ୍ସା କଣ୍ଟିନ୍ୟୁ କରିପାରିବା, ଦେନ୍ ନିହାତି ବହୁତ ହେଲ୍ପଫୁଲ୍ ହେବ।
ଓକେ, ଯେତେବେଳେ ଜଣେ ବ୍ୟକ୍ତି ଜାଣୁଛନ୍ତି ଯେ ତାଙ୍କର ହାଇ ବ୍ଲଡ ପ୍ରେସର ରହୁଛି, ସେ ସମୟରେ ସେ ଇନିସିଆଲି ଷ୍ଟେଜରେ କ'ଣ କରିବା ଉଚିତ?
ଯଦି ଧରନ୍ତୁ ହାଇ ବ୍ଲଡ୍ ପ୍ରେସର ସିମ୍ପଟମ୍ସ ଦେଖିବାକୁ ପାଇଲେ, କିଛି ଲକ୍ଷଣ, ମୁଣ୍ଡ ବିନ୍ଧା ହେବା, ପଛ ପଖ ମୁଣ୍ଡ ଜେନେରାଲି ବିନ୍ଧା ହୁଏ, ଆକର ବି ହେଇପାରେ, ବାନ୍ତି ଲାଗିବ, ମୁଣ୍ଡ ବୁଲେଇଲା ଭଳିଆ ଲାଗିବ, କାନକୁ ସିଁ ସିଁ କରି ଶୁଣାଯିବ, ପାଦ ଫୁଲିବା ଷ୍ଟାର୍ଟ ହେବ, ବାରମ୍ବାର ପରିସ୍ରା ଲାଗିପାରେ, ଏଇସବୁ ଜିନିଷ ଯଦି ଆପଣ ପାଉଛନ୍ତି, ଆଖିକୁ ଠିକ୍ ଦେଖାଯିବନି, ଧରନ୍ତୁ ଆଖିରେ ବ୍ଲିଡ୍ ହେଲା, ତ ଏଇସବୁ ଜିନିଷ ହେଲେ ଆପଣ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କୁ ଦେଖା କରିବେ। ସେଥି ପର୍ଯ୍ୟନ୍ତ ଆପଣ ନିଜ ଡାଇଟ୍ ଉପରେ ଗୁରୁତ୍ୱ ଦେବେ। ଡ୍ୟାସ୍ ଡାଇଟ୍ ଅଛି ଯେଉଁଟା କହିଲି। ନେକ୍ସଟ ହେଲା ଏକ୍ସରସାଇଜ କରିପାରିବେ। ତାପରେ ଡକ୍ଟରଙ୍କୁ ପରାମର୍ଶ କରି ନିଜର କିଡନୀ, ନିଜର ଆଖି, ନିଜର ହାର୍ଟ ଟେଷ୍ଟ କରିନେବେ। ପ୍ରଥମ ଥର ହିଁ ଟେଷ୍ଟ କରିନେବେ, ତ ଆପଣ ଜାଣିଦେଇପାରିବେ ଯେ ଆପଣ ବ୍ଲଡ୍ ପ୍ରେସର ଅଛି କି ନାହିଁ, ଯଦି ଅଛି ଏସବୁ ଅର୍ଗାନ ଏଫେକ୍ଟ ହେଲାଣି ନା ନାହିଁ, ତା ଅନୁସାରେ ଆମେ ଆଗକୁ ଚିକିତ୍ସା କରିପାରିବା।
ଓକେ ସାର୍, ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ବ୍ଲଡ ପ୍ରେସରରେ ଆକ୍ରାନ୍ତ ଅଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ବ୍ଲଡ ପ୍ରେସର ତାଙ୍କୁ ହେଇନାହିଁ, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସେମାନଙ୍କ ପାଇଁ ମେସେଜ ହେଲା ହେଲ୍ଦି ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ହେଲ୍ଦି ରୁହନ୍ତୁ, ବ୍ଲଡ୍ ପ୍ରେସର ନ ହଉ ଭଲ କଥା, ହେଉଛି ସାଙ୍ଗେ ସାଙ୍ଗେ ଚିକିତ୍ସା ଆରମ୍ଭ କରନ୍ତୁ, ସୋ that ଆପଣଙ୍କର ଆଗକୁ ଯାଇକି କିଛି ବି ବଡ଼ ଅସୁବିଧା ନ ହଉ, ଯେମିତି ନ ହଉ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ।
Thank you.
ଯେଉଁ ଦର୍ଶକ ବନ୍ଧୁମାନେ ମଧ୍ୟ ରହିଥିଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେମାନେ ଫୋନ୍ କଲେ ଏବଂ ଡକ୍ଟରଙ୍କ ପରାମର୍ଶ ନେଲେ। ତେବେ ଆମେ ଏଠି ଗୋଟିଏ କଥା କହିବା, ଯଦି ଆପଣଙ୍କୁ ବ୍ଲଡ ପ୍ରେସର ରହୁଛି ତେବେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ମେଡିସିନ ଖାଆନ୍ତୁ ଏବଂ ଯଦି ଆପଣ ମେଡିସିନ କଣ୍ଟିନ୍ୟୁ ମଧ୍ୟ କରୁଛନ୍ତି ତେବେ ହଠାତ୍ ଏହାକୁ ବନ୍ଦ କରନ୍ତୁ ନାହିଁ, ଡକ୍ଟରଙ୍କ ପରାମର୍ଶ ନେଇ ଏହାକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଆପଣ ନିଜେ ଏହାକୁ ବନ୍ଦ କରନ୍ତୁ ନାହିଁ, କାହିଁକିନା ଏହା ଏକ ଛୋଟିଆ ସମସ୍ୟା ନୁହେଁ। ଆପଣ ଭାବୁଥିବେ ଯେ ବ୍ଲଡ ପ୍ରେସର ହେଉଛି ଏହା ଏକ ଛୋଟିଆ ସମସ୍ୟା, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଅନେକ ରୋଗର କାରଣ ହୋଇପାରେ। ତେବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଆମ ସହିତ ଆଲୋଚନା କଲେ। ଆଜି ତ ସମୟ ଶେଷ ହୋଇଛି, ଫିଟ୍ରୁ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।